ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଜି ତ ରବିବାର, ପିଲା ତ କେହି ଟ୍ୟୁସନ୍ ଆସିନାହାନ୍ତି। ଆଉ ଏବେ ମୁଁ ଯାଉଛି ମୋ ବ୍ଲଗ୍ଟି ଷ୍ଟାର୍ଟ କରିବି। ଦେଖନ୍ତୁ, ଲାଉରେ ଉଷୁନା ଚାଉଳ ଦେଇଦେଇଛି, ଚୁନା କରି ଗ୍ରାଇଣ୍ଡିଙ୍ଗ କରିଦେଇ ଦେଇଛି। ପ୍ରଥମେ ଗୋଟେ ପିଠା ଓହ୍ଲେଇ ଦେଇଛି ଅଲରେଡ଼ି। ଏବେ ତେଲ ପକାଇଦେବା। ବଢ଼ିଆ ପିଠା ହେଉଛି। ଅଧିକାଂଶ ଲୋକଙ୍କୁ ତ ଅରୁଆଟା ସୁଟ୍ କରେନି, ଉଷୁନା ଚାଉଳରେ ମୁଁ କରୁଛି। ମୁଁ ଅରୁଆରେ ବି କରେ, ଉଷୁନାରେ ବି କରେ। ବଢ଼ିଆ ହେଉଛି କିନ୍ତୁ ପିଠା। ଟିକେ ପାଣିଆ ପାଣିଆ ଥିଲେ ଡଙ୍କିରେ ଦେଇ ହେବ। ବହୁତ କମ୍ କମ୍ ଯେମିତି ନିଆଁ ଜଳୁଥିବ, ଅଧିକ ନିଆଁ ଯଦି ଦେବେ ପୋଡ଼ିଯିବ ପିଠାଟା ତଳ ସାଇଡ଼୍ରେ। ନ ସିଝିବା ଆଗରୁ ପିଠାଟା ପୋଡ଼ିଯିବ। ଅଲରେଡ଼ି ତାକୁ ଘୋଡ଼େଇ ଦେବା। ଏବେ ପିଠାକୁ ଘୋଡ଼େଇ ଦେବା, କମ୍ କମ୍ ଆଞ୍ଚ ଦେଇଦେବା। ପିଠାଟା କେତେ ନରମା ହେଇଛି ଦେଖନ୍ତୁ, ବଢ଼ିଆ ଲାଗୁଛି। 6ଟା ବି ହେଇନି, ଆମର ପିଠା ଅଲରେଡ଼ି ରେଡ଼ି ହେଇସାରିଲାଣି ଖାଇବା ପାଇଁ। ପ୍ରଥମେ କ'ଣ କଲି, ଲାଉକୁ କାଟିଦେଲି, ମସଲା ଦେଇକି କଷିଦେଲି। ଆଉ ଲାଉ ଯେତେବେଳେ ହେଇଗଲା, ତା ଉପରେ ଟିକେ ପାଣି ଦେଇଦେଲି। ତରକାରୀ ଉପରେ ପାଣି ଦେଇକି ତାକୁ କିଛି ଟାଇମ୍ ବଳକେଇ ଦେଲି। ତାପରେ ଉଷୁନା ଚାଉଳ କାଲି ରାତିରେ ମୁଁ ତିନ୍ତେଇଥିଲି, ସେଗୁଡ଼ାକ ଆଣିକି ଗ୍ରାଇଣ୍ଡିଙ୍ଗ କରିଦେଲି। ପୁରା ପାଣିଆ ପାଣିଆ ଥିଲା, ଆଣିକି ମୁଁ ଲାଉରେ ଛାଡ଼ିଦେଲି। ତ କିଛି ଟାଇମ୍ ଚୁଲିରେ ବସିଗଲା। ଚୁଲିରେ ବସିଗଲା ପରେ ତାକୁ ଓହ୍ଲେଇଦେଲି। ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଏବେ ତାୱାରେ ବସି ଦେଇ ଦେଇଛି। ଆଉ ବଢ଼ିଆ ଦେଖୁନ ପିଠା ହେଉଛି। ବହୁତ 6ଟା ହେଇନି, ମୁଁ ପିଠା ଅଲରେଡ଼ି ରେଡ଼ି କରିସାରିଛି। କେତେ କୁହୁଡ଼ି ହେଇଛି। ଅଲରେଡ଼ି ପିଠା ଏବେ ତଳ ସାଇଡ଼୍ଟା ସିଝି ଯାଇଛି, ତାକୁ ନଉଟେଇ ଦେବା। ଦେଖୁନ କେତେ ବଢ଼ିଆ ଉଠି ଯାଉଛି। ଦେଖନ୍ତୁ କେତେ ବଢ଼ିଆ ପିଠା ହେଲା। ପିଠା ତ ଅଲରେଡ଼ି ହେଇଯାଇଛି, ପିଠା ଆମେ ଖାଇସାରିଦେଲୁଣି। ପିଠା ତ ଅଲରେଡ଼ି ମୁଁ କରିସାରିଦେଇଛି। ତାପରେ ଭାତ ହେଇଯାଇଛି, ତରକାରୀ କିଛି କରିନୁ। ପିଲା ତ ଆଜି ଟ୍ୟୁସନ୍ କେହି ଆସିନାହାନ୍ତି, କାହିଁକିନା ତାଙ୍କର କ'ଣ ଗୋଟେ ଅଙ୍ଗନବାଡ଼ି ତାଙ୍କ ଦିଦି କ'ଣ ଡାକିଛନ୍ତି ପିଲାଙ୍କୁ ସବୁ ଆଜି। ପିଲା କେହି ଆଜି ଟ୍ୟୁସନ୍ ଆସିନାହାନ୍ତି। ମୋର ବହୁତ କାମ ବାକି ଅଛି। ମୁଁ ଏବେ ଆଉ ଗୋଟେ କାମ କରିବି, ମୁଁ ଦେଖେଇ ଦେଉଛି କ'ଣ କାମ କରିବି। ଏଗୁଡ଼ା ଯେତିକି ସବୁ ଚୁଲିରେ ପାଉଁଶ ଅଛି, ପାଉଁଶକୁ ନେଇ ସବୁ ବାରିରେ ଏବେ ଦେଇଦେବି। ତୁ କ'ଣ ଖେଳୁଛ ସକାଳୁ ତମେ? ହଁ, ମୋ ଝିଅ ଆଉ ମୋ ଝିଆର ଜଣେ ଆସିଛନ୍ତି, ସେ ଖେଳୁଛନ୍ତି। ମୁଁ ଯାଉଛି ଏଗୁଡ଼ା ଏବେ ସଫା କରିଦେବି ସବୁ। ମୁଁ ଅଲରେଡ଼ି ଚୁଲିରୁ ସବୁ ପାଉଁଶ କାଢ଼ି ଦେଇଛି। ଏଇଟା ସବୁ ଫୁଲ୍ ହେଇଯାଇଛି ସବୁ, ଆଉ ହାଫ୍ ଅଛି ଚୁଲିରେ। ମୁଁ ଡେଲି ସକାଳୁ ଯେଉଁ ଏଇ ଛୋଟ ଚୁଲିରୁ ପାଉଁଶ କାଢ଼ିକି ବଡ଼ ଚୁଲି ମୁଁ ଷ୍ଟକ୍ କରିକି ରଖିଥାଏ, ସେ ପାଉଁଶକୁ ସବୁ କାଢ଼ି ଦେଇଛି, କାହିଁକିନା ବର୍ଷା ହେଲେ ପାଉଁଶ ସବୁ ଏଠି ମେଲ୍ଟ ହେଇଯିବ, ଚାରିପଟେ ଭାସିଯିବ ବର୍ଷା ପାଣିରେ। ସେଥିପାଇଁ ମୁଁ ତାକୁ ଆଜି ହିଁ ବାରି ଫୋପାଡ଼ି ଦେଉଛି। ବର୍ଷା ନ ଦେଇଥିବା ଆଗରୁ ହୁସିଆରି ଗଲେ ହିଁ ଭଲ। ସବୁ ନେଇଯାଉଛି, ବାରିପଟେ ଦେଇଦେବା। ମୁଁ ସବୁ ପାଉଁଶକୁ ବାରିରେ ଆଣିକି ଫୋପାଡ଼ି ଦେଇଛି ଚାରି ସାଇଡ଼୍ରେ। ଯେପଟେ ଦେଲେ ବି କିଛି ନାହିଁ, ସାଇଜ୍ରେ ନଦେଲେ ବି ଚଳିବ। ଫୋପା, କୁଆଡ଼େ ଯାଉଛ ବୁଲି? ବାରିକ ଘରକୁ? ଓହୋ। ଆପଣମାନଙ୍କୁ ତ ମୁଁ ଯେତିକି କାମ କଲି ମୁଁ ଦେଖେଇ ଦେଇଥିଲି। କାମ କରି ସାରିଲା ପରେ ମୁଁ ଯାଇକି ଗାଧେଇକି ପଳେଇ ଆସିଛି। ଏବେ ତରକାରୀ ରୋଷେଇ କରିବି। ମୋ ଝିଅର ଆଉ ତିନିଟା ଜିନିଷ ମୁଁ ଏବେ ଦେଖେଇଦେବି ଆପଣମାନଙ୍କୁ। ତାର ଆଜି ତିନିଟା ବହି ଅଣା ହେଇଛି। ଏ ହେଉଛି ତୃତୀୟ ଶ୍ରେଣୀ ଗଣିତ, ଗଣିତ ମଜା। ଇଏ ହେଉଛି ହସ ଖୁସି ଦ୍ୱିତୀୟ କ୍ଲାସ୍ର। ଇଏ ହେଉଛି ପ୍ରଥମ କ୍ଲାସ୍ର ହସ ଖେଳ। ତା ପାଇଁ ଆଜି ତିନିଟା ବହି ଅଣା ହେଇଛି। ପ୍ରଥମରୁ ଆସିଛି, ଦ୍ୱିତୀୟରୁ ଆସିଛି, ତୃତୀୟରୁ, ତିନି କ୍ଲାସ୍ର ତିନିଟା ବହି ନେଇ ଆସିଛୁ। ଦେଖିବା ତୃତୀୟର ମ୍ୟାଥ୍ ଗୁଡ଼ା କେମିତି ଅଛି, ଟିକେ ଦେଖିଦେବା ଆଡ଼େଇକି। ହଁ, ଭଲ ଅଛି ତ। ରବିବାର ଆପଣମାନେ।
ମାନେ ବି ଜାଣିଥିବେ, ମୁଁ ଯାଉଛି ଏବେ ରସୁଣ ଛଡ଼େଇବି, ଚିକେନ୍ ହେବ। ରସୁଣ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଚିକେନ୍ ତରକାରୀ ରୋଷେଇ କରିବା। ରସୁଣକୁ ନେଇ ଆସିଛି, ଏବେ ରସୁଣ ଛଡ଼େଇବା। ତୁ ବହି ଅଣା ହେଇଛି, ତୁ ବହି ଗୁଡ଼ା ପଢ଼ୁନୁ। ତୁ ଦେଖ କୋଉଠି କ'ଣ ଲେଖା ହେଇଛି। ଦେଖିଛି। ଦେ ରସୁଣ ଛଡ଼ା। ଏବେ ତ ମୁଁ ରସୁଣ ନେଇ ଆସିଛି, ରସୁଣ ଛଡ଼ଉଛି। ଆସୁନୁ, ଦୁଇଟା ଛଡ଼େଇ ଦେବୁ, ଆସେ। ବଟା ମସଲାରେ ତରକାରୀ କଲେ ବଢ଼ିଆ ଟେଷ୍ଟ ଲାଗେ। ଗ୍ରାଇଣ୍ଡିଙ୍ଗ ଯେଉଁ ଥାଏ, ପୁରା ପ୍ଲେନ୍ ହେଇଯାଇଥାଏ ନା, ପୁରା ପେଷ୍ଟ, ଚୁନା ଯେମିତି ପେଷ୍ଟ, ସେମିତି ପୁରା ପେଷ୍ଟ ହେଇଯାଇଥିଲେ ଭଲ ଲାଗେନି। ବଟା ମସଲାର ତରକାରୀ ରୋଷେଇ କଲେ ବଢ଼ିଆ ଟେଷ୍ଟ ଲାଗେ। ତ ଏତେ ମସଲା ତ ବାଟି ହେବନି, ଟ୍ରାଏ କରିବା ଦେଖିବା। ତ ନୂଆ ବହି ଆଣିଛୁ, ତୁ ପଢ଼। ମୁଁ ରସୁଣରୁ ପୁରା ଟିକିନିକି ଚୋପା ଛଡ଼ାଏନି, ମୋତେ ଭଲ ଲାଗେନି। ଅଧା ଲୋକ ଅଛନ୍ତି, କହିବେ ତା ଚୋପା ଗୁଡ଼ା ଦାନ୍ତରେ ଲାଗେ। ମୁଁ ଆମର କିନ୍ତୁ ଦାନ୍ତରେ ଲାଗେନି, କାହାର କେମିତି ଲାଗୁଥିବ। ଆଉ ଅଧା ଲୋକ ଅଛନ୍ତି, ରସୁଣକୁ ପୁରା ନିଠେଇକି ତା ଉପରୁ ସବୁ ଚୋପାକୁ ଛଡ଼େଇ ଏମିତି ପୁରା ନିଠେଇକି ଛଡ଼େଇବେ ପୁରା ଏମିତି। ଦେଖୁନାହାନ୍ତି, ଏମିତି ପୁରା ନିଠେଇକି ଛଡ଼ାନ୍ତି। ମୁଁ କିନ୍ତୁ ସେମିତି ଟୋଟାଲି ଛଡ଼ାନି। ମାନେ ଏମିତି ମୁଁ ଏମିତି ଛଡ଼ାଏ, ପୁରା ହାଫ୍ ହାଫ୍ ଚୋପା ଥିବ, ତା ପଛପଟେ ଯେଉଁ ଲାଞ୍ଜଟା, ତା ଲାଞ୍ଜକୁ ମୁଁ ଛଡ଼େଇ ଦିଏ। ତା ଉପର ସାଇଡ଼୍ ସେ ମୁଣ୍ଡଟାକୁ ମୁଁ ଟିକେ ଛଡ଼େଇ ଦିଏ, ମଝିରେ ତା ଚୋପା ଥାଏ, ମୁଁ ସେମିତି ଛଡ଼େଇ ଦିଏ। ମୁଁ ଏତେ ସଫା କରି ମୁଁ ଛଡ଼ାଏନି। ଜଲ୍ଦି ଜଲ୍ଦି ରସୁଣକୁ ଛଡ଼େଇଦେବା, ଅଦାକୁ ଟିକେ ଚୋପା ଛାଞ୍ଚିଦେବା। ଭାବିନି ମୁଁ କ'ଣ କରିବି, ଗ୍ରାଇଣ୍ଡିଙ୍ଗ କରିବି କି ଉପରେ ନେଇକି ମୋ ଶିଳଟାକୁ ମୁଁ ନେଇକି ଛାତ ଉପରେ ଥୋଇ ଦେଇଛି। ଛାତ ଉପରକୁ ନହେଲେ ପଳେଇବା, ମସଲା ବାଟିକି ନେଇ ଆସିବା। ଚିକେନ୍ ତ ଅଲରେଡ଼ି ରେଡ଼ି ହେଇସାରିଯାଇଛି। ଏତେ ରସୁଣ କେତେବେଳକୁ ଛଡ଼େଇବି କେଜାଣି। ମୋ ଝିଅକୁ ଡାକୁଛି, ସେ ଗାଲୁ ଆଣି ଆସୁନି। ଆସେ, ଆସୁନୁ, ଆଉ ଦୁଇଟା ବହି ଆଣିବା, ଆସେ। ତୁ ହସ ଖୁସି ବହି କହୁଥିଲୁ, ତୋ ପାଇଁ ହସ ଖୁସି ବହି ଆସିଯାଇଛି। ଆରେ ସ୍କୁଲରୁ ଆଡ଼ମିସନ୍ ହେଇନି, ବହି ବହୁତ କଷ୍ଟରେ ମିଳିଲା ବହି। ଆମେ ଗୋଟେ ନଗଡ଼ା ବୋଲି ଗୋଟେ ଗାଁଟେ ଅଛି, ସେ ନଗଡ଼ା ସ୍କୁଲରୁ ତା ପାଇଁ ବହି ନେଇକି ଆସିଛୁ। ଆମ ଏ ଗାଁ ସ୍କୁଲ ଅଛି, କିନ୍ତୁ ଯେଉଁ ପିଲା ଆଡ଼ମିସନ୍ ହେଇଛନ୍ତି ତାଙ୍କୁ ବହି ଦେଉଛନ୍ତି। ଆମର ୟାର ତ ଆଡ଼ମିସନ୍ ହେଇନି, ଆକୁ ବହି ଦେଉନାହାନ୍ତି। ଏମିତି ଏକ୍ସଟ୍ରା ବହି ଥିଲେ ବି ଦେବେନି କେହି, କ'ଣ ପାଇଁ କେଜାଣି। ସ୍କୁଲ ଟିଚରକୁ ପଚାରିଲେ କହିବ ନା ବହି ନାହିଁ, ଥିଲେ ବି ସେ ନାହିଁ କହିଦେବେ। ମୁଁ ତାକୁ ଡାକେ, ସେ କ'ଣ କରୁଛି ଦେଖିବା। ମୁଁ ମସଲାକୁ ବାଟିକି ନେଇ ଆସିଛି ଶିଳରେ, ଧୂଆଁ ହେଉଛି। କଢ଼େଇକୁ ବସେଇ ଦେଇଛି ଚୁଲିରେ, ଏବେ ଚିକେନ୍ ଷ୍ଟାର୍ଟିଂ ହେଇଯିବ। କଢ଼େଇ ଗରମ ହେଇଯାଇଛି, ଏବେ ତେଲରେ ଢାଳିଦେବା। ଦେଖନ୍ତୁ, ମୁଁ ମସଲା ଛାଡ଼ି ଦେଇଛି। ପିଆଜ ପୋଡ଼ି ସାରିଲା ପରେ ମସଲାକୁ ଦେଇ ଦେଇଛି ଅଲରେଡ଼ି। ଇଏ ଯେଉଁ କଢ଼ା ଦେଖୁଛନ୍ତି, ଇଏ ମୁଁ ଯେତେବେଳେ ବି ଚୁଲିରେ ରୋଷେଇ କରେ, କଢ଼େଇରେ ହିଁ ରୋଷେଇ କରେ। କିଛି ପକେଇନି, ଖାଲି ପିଆଜ ଆଉ ମସଲା ଦେଇଛି, ଅଦା ରସୁଣ ଜିରା, ଆଉ କିଛି ବି ଦେଇନି। ମସଲାଟା ଭଜା ହେଇ ସାରିଲା ପରେ ଦିଆହେବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ତାପରେ ଟିକେ ସିଝି ସାରିଲା ପରେ ଚିକେନ୍ ମସଲା ଦିଆହେବ। ଦେଇ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ତା ସାଇଡ଼ରେ ପଡ଼ିଗଲା, ତା ଉପରେ ପଡ଼ିଯାଇଛି ଲଙ୍କା ଗୁଣ୍ଡଟା ଢାଳିଲା ବେଳକୁ। ତୁ କ'ଣ କରୁଛୁ? ଆମର କୁକୁଡ଼ା କେମିତି ଖାଉଛନ୍ତି ଚାଉଳ। ଏ ର ଖାଆନ୍ତୁ ସେ। କାହାର? ତୁ କେମିତି ଜାଣିଲୁ କୁକୁଡ଼ାର ମନ ଦୁଃଖ? ଓହୋ, ତା ମାଟା ଏଇ କୁକୁଡ଼ା ଚିଆଁ ଯୋଉଟା ମୋ ଝିଅ କହୁଛି ତାର ମନ ଦୁଃଖ, ତା ମାଟା ହବ ଏଇ 4-5 ଦିନ ହବ ସେ ମରିଗଲା। ଟିକେ ଚିକେନ୍ ମସଲା ଦେଇଦେବା। ଏ ଦେଖନ୍ତୁ ଚିକେନ୍ ମସଲା।
ପଡ଼ି ସାରିଲାଣି, ତା ବାଟଟା ଛୋଟ ଅଛି। ଆଉ ମୁଁ ମସଲାକୁ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଇଛି। ଏଗୁଡ଼ା ଚିକେନ୍ ନେଇ ଆସିଛି, ଦେଖନ୍ତୁ, ଦେଶୀ ଚିକେନ୍। ଏ ତମେ କ'ଣ ପାଇଁ ଚଗଲା ହେଉଛ କହିଲ? ହଁ, ପୁରା ଆରାମସେ ଖେଳ, ଚଗଲା ହେଉଛ, ଦୌଡ଼ୁଛ। ମୁଁ ଚିକେନକୁ ଛାଡ଼ି ଦେଇଛି। ତାକୁ ଏବେ ଘୋଡ଼େଇ ଦେବା। ଏ ତୁ କ'ଣ ପାଇଁ ତାକୁ ଧରୁଛୁ? ବଟା ମସଲାରେ ହିଁ ତ ତରକାରୀ ରୋଷେଇ କଲେ ବହୁତ ଟେଷ୍ଟ ଲାଗେ। ଯେକୌଣସି ତରକାରୀ ରୋଷେଇ କଲେ ବଟା ମସଲା ବହୁତ ବଢ଼ିଆ ଲାଗେ। ମୁଁ ସେଥିପାଇଁ ବଟା ମସଲା ଅଧିକ ବାଟିଥିଲି, ଆଉ ହାଫ୍ ଅଛି, ଆଉ ଅଧା ରୋଷେଇ କଲି। ଆଉ ରାତି ପାଇଁ ରଖିଛି ଏ ମସଲାଟା ରୋଷେଇ ହେବ ବୋଲି। ଟାଇମ୍ ଆସିକି 2ଟା ହେଲାଣି, ଆଉ ରାତି ଆଉ କେତେ ଡେରି। ଆମ ବାପା ଆସିଲେଣି, ଝିଅ ଧାଇଁକି ଗଲା। ସେପଟେ ଆସୁଛନ୍ତି, ଦେଖା ହେଉଛି ସେ ସାଇଡ଼୍ରେ। ପାଣି ଦେଇ ଦେଇଛି ତରକାରୀରେ, ଫୁଟିଗଲା ପରେ ଓହ୍ଲେଇଦେବା। ଏବେ ମୋ ଝିଅର ମୋର ଚିକେନ୍ କଷା ଖାଉଛୁ। ଗରମ ଅଛି, ବାଲାନ୍ସରେ ଖାଇବୁ ନା? ବଢ଼ିଆ ଲାଗୁଛି ନା? ତତେ କେମିତି ଲାଗୁଛି?
ବଢ଼ିଆ।
ତୋ ପାଇଁ ଠିକ୍ ଅଛି, ରାଗ ହେଇନି ନା? ଚିକେନ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ତା କଲର୍ ବି ବଢ଼ିଆ ଆସୁଛି। ଧନିଆ ପତ୍ର ଦେଇଦେଇଛି, ଗରମ ମସଲା ପକାଇ ଦେଇଛି, ଏବେ ଓହ୍ଲେଇଦେବା। ଦେଖନ୍ତୁ, ଭାତ ନେଇ ଆସିଛୁ, ଚିକେନ୍ ନେଇ ଆସିଛୁ। ଏବେ ଆମେ ଖାଇବାର ଷ୍ଟାର୍ଟ କରିବୁ। ମୋ ଝିଅ ଆସିକି ବସିଯାଇଛି ଆଗ ସାଇଡ଼୍ରେ। ସେ ଆଗରୁ ଚିକେନ୍ ଝୋଳ ଦେଇଦେଇଛି ଭାତରେ। ଦେଖନ୍ତୁ, ଆମେ ଭାତ ନେଇ ଆସିଛୁ, ଚିକେନ୍ ନେଇ ଆସିଛୁ। ଏବେ ମୋ ଝିଅର ମୋର ଖାଇବୁ। ଗରମ ଅଛି, ଖାଇ ହେଉନି। ଦେବି ଝୋଳ?
ଦେଇଛି।
ଦେଇଛୁ। ପୁରା ଚିକେନ୍ ଗୁଡ଼ା କେମିତି କାଢ଼ିବା? ମୁଁ କାଢ଼ି ଦେଉଛି, ତୁ ଖା।
ଏଇଟା।
କାଢ଼ି ଦେଉଛି, ତୁ ଖାଇବୁ। ମୋ ତ ହାତ ପୋଡ଼ି ଯାଉଛି। ଆଉ ଚିକେନଟା ଅଧିକ ଥଣ୍ଡା ହେଲେ ଭଲ ଲାଗେନି, ଟିକେ ଗରମ ଥିବ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏବେ ଭାତ ଖାଇକି ଉଠୁଛି। ୟାର ପେଟ ନା ହାଟ, ଇଏ ଆହୁରି କୁରକୁରି ଖାଇଲାଣି। ତୁ ପା ଏବେ ଖାଇଛୁ ଭାତ? ତୋତେ ଗୋଟେ ପେଟି କୁରକୁରି ଆଣିକି ଦେଲେ ବି ତୁ ଖାଇଦେବୁ, ଯାହା ଜଣା ପଡ଼ୁଛି।
ଆଉ
ବହି ଆଣିଛି, ପାଖରେ ରଖିଛି, କିନ୍ତୁ ପାଠ ପଢ଼ୁନି। ପେପର ଆଣିବୁ ଯା, ମଡ଼େଇ ଦେବି ଯା। ପେପର ଆଣିବୁ ଯା।
କୋଉଠି ଅଛି?
ତାଜାର ଅଛି, ତ ହାତ ପାଇବନି। ର, ତା ଉପରେ ଜରି ପେପର ଦେବା। ତା ନୂଆ ବହି ଆସିଛି, ସେ ପାଖରେ ରଖିଛି, କିନ୍ତୁ ସେ ଟୋଟାଲ୍ ପାଠ ହିଁ ପଢ଼ୁନି। ପଛ କରି ବସିଲେ ତ ଉକୁଣି ଦୁଇଟା ଦେଖିବା।
ନା।
ତ କ'ଣ କରିବା ତାହେଲେ? ଚାଲ ତାହେଲେ ପାଠ ପଢ଼େଇକି ଚାଲ।
ନା।
କ'ଣ ପାଇଁ? ଆମେ ଏବେ ଖାଇକି ବାହାରୁ ବସିଛୁ, ମୋ ଝିଅର ମୋର। ଟାଇମ୍ ଆସିକି ହେଲାଣି 2:30, 3ଟା। ସନ୍ଧ୍ୟା ହେଇ ଆସିଲାଣି। ଆମର ଆଜି ଗୋଟେ ତେଜପତ୍ର ଗଛଟେ ଲଗେଇଛୁ, ଆଉ ଗୋଟେ ଚାଇନା ଟଗର ଗଛଟେ ଲଗେଇଛୁ। ଇଏ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ହେଉଛି ଚାଇନା ଟଗର ଗଛ, ଏବେ ବର୍ତ୍ତମାନ ଲଗେଇଛୁ। ଆଉ ଗୋଟେ ଇଏ, ଆଉ ଗୋଟେ ତେଜପତ୍ରଟେ ଲଗେଇଛୁ। ଇଏ ତେଜପତ୍ର। ଆଉ ଗୋଟେ କ'ଣ ଲଙ୍କା କୁହନ୍ତି, ସେଇଟା ମୁଁ ଜାଣିନି କ'ଣ ଲଙ୍କା କୁହନ୍ତି, ଯେଉଁ ଗୋଲେଇ ଗୋଲେଇ ଲଙ୍କା ଗୁଡ଼ା, କୁଡ଼ି ଲଙ୍କା ନା କ'ଣ ମୁଁ ଜାଣିନି ସେଇଟା। ସେଇଟା ଗୋଟେ ଲଗେଇଛୁ ଛାତ ଉପରେ, ସେଇଟା ଲଗେଇଛୁ। ମୁଁ ଯାଉଛି ଛାତ ଉପରକୁ, ଏବେ ଦେଖେଇଦେବି ଆପଣମାନଙ୍କୁ। ଛାତ ଉପରକୁ ମୁଁ ଦେଖିଦେବି ସେ ଲଙ୍କା ଗଛଟା। ଆରେ ବା କୁକୁଡ଼ା, ତମେ ତ ବଢ଼ିଆ କରିଛ ଛାତ ଉପରେ। ଇଏ ହେଉଛି ସେଇ ଲଙ୍କା ଗଛ, ପୁରା କଢ଼ ଦେଇଛି, ଫୁଲ ଦେଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି ସବୁ ଗଛ ଗୁଡ଼ା। ହାଇବ୍ରିଡ଼ ଗଛରେ ଛୋଟ ଗଛ ଗୁଡ଼ା ଅଛି, ତା ଫୁଲ କିନ୍ତୁ ବହୁତ ବଡ଼, ପୁରା ମସ୍ତ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଏବେ ପଳେଇବା ତଳକୁ।